ରାଜ୍ୟରେ ଦିନକୁ ଦିନ ବଢ଼ି ଚାଲିଛି ବେଆଇନ ଆଉ ଚୋରା ନିଶା କାରବାର। ଏପରିକି ଏହାକୁ ରୋକିବା ପାଇଁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଥିବା କହିଛନ୍ତି ଖୋଦ୍ ପୋଲିସ ମହାନିର୍ଦ୍ଦେଶକ। ତେବେ ନିଶାର ବେନିୟମ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସବୁ ଜିଲ୍ଲା ଏସ୍ପି ଏବଂ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି। ଏ ନିର୍ଦ୍ଦେଶ ପାଇବା ପରେ କମିଶନରେଟ୍ ପୋଲିସ କଟକରେ ଗଞ୍ଜେଇ ଧରପଗଡ଼କୁ ଜୋରଦାର କରିଛି।
ରାଜ୍ୟରେ ବଢ଼ି ଚାଲିଛି ନିଶା କାରବାର। ବେଆଇନ ଆଉ ଚୋରା ନିଶାର ବ୍ୟବହାର ଆଉ କାରବାର ସ୍ଥିତି ଭୟଙ୍କର। ଖୋଦ୍ ପୋଲିସ ମହାନିର୍ଦ୍ଦେଶକ ବି ଏମିତି ମତ ରଖିଛନ୍ତି। କହିଛନ୍ତି, ରାଜ୍ୟରେ କେବଳ ନିଶା ସେବନ ନୁହେଁ, ଚୋରା ନିଶା କାରବାରକୁ ବି ରୋକିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ବିଭିନ୍ନ ଅଞ୍ଚଳରୁ ଚୋରା ଗଞ୍ଜେଇ ଓ ଧଳା ଜହର ଆଣି ଟ୍ୱିନ୍ ସିଟିରେ ବେଧଡ଼କ କାରବାର କରୁଛନ୍ତି ନିଶା ମାଫିଆ। ତେଣୁ ସାରା ରାଜ୍ୟରେ ନିଶା କାରବାର ସମ୍ପୂର୍ଣ୍ଣ ବନ୍ଦ କରିବା ସହ ନିଶା ଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ ଜିଲ୍ଲାର ଏସ୍ପି ଏବଂ ଟ୍ୱିନ୍ ସିଟି ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ଗାଞ୍ଜା ଟ୍ରାନ୍ସପୋର୍ଟେସନ को इंटरडिक्ट କରିକିରି जो ଜିଲ୍ଲା ଗୁଡ଼ାରେ ଅଧିକ ଇନ୍ସିଡେନ୍ସ ଅଛି, ସେଥିରେ ସେମାନେ ନେକ୍ସସ୍କୁ କମ୍ପ୍ଲିଟ୍ ଭାବରେ ଡେଷ୍ଟ୍ରୟ କରିଛନ୍ତି। ଯେଉଁ ରିଲେଟିଭଲି ଅର୍ବାନ୍ ପୁଲିସ ଡିଷ୍ଟ୍ରିକ୍ଟ ଅଛି, ତାଙ୍କର ଏସ୍ପି ମାନଙ୍କୁ ମଧ୍ୟ ଇନଷ୍ଟ୍ରକ୍ସନ୍ ଯାଇଛି ଗୋଟେ ଡ୍ରାଇଭ୍ ଆକାରରେ ଏହି ପ୍ରକାରର ସ୍ମଗଲର୍ସ, ଟ୍ରାଫିକର୍ସ ମାନଙ୍କ ବିରୁଦ୍ଧରେ ପଦକ୍ଷେପ ନେବା ପାଇଁ।
କଟକରେ ବିଭିନ୍ନ ଥାନା ଏରିଆରେ ଲୋକ ଧରାଯାଇଛନ୍ତି, ଫରୱାର୍ଡ଼ ହେଇଛନ୍ତି। ଆଉ ଫ୍ୟୁଚରରେ ଏ ଡ୍ରାଇଭ୍କୁ ବି ଆମେ କଣ୍ଟିନ୍ୟୁ ରଖିବୁ। ବ୍ରାଉନ୍ ସୁଗର ଓ ଗଞ୍ଜା, ଲେକିନ୍ କଟକରେ ବେଶୀ ଆମେ ଏବେ ପର୍ଯ୍ୟନ୍ତ ଗଞ୍ଜା ସିଜ୍ କରିଛୁ। ବ୍ରାଉନ୍ ସୁଗର ଆମେ ଚେଷ୍ଟା ଚଲାଇଛୁ, ସେ ବି ବହୁତ ଶୀଘ୍ର ସିଜ୍ କରାଯିବ।
ଏହି ଭିତ୍ତିରେ କଟକରେ ଚୋରା ନିଶା କାରବାର ରୋକିବାକୁ ପୋଲିସ ଜାରି କରିଛି କଡ଼ା କାର୍ଯ୍ୟାନୁଷ୍ଠାନ। କଟକ ସହରରେ ଚଳିତ ମାସରେ 45 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ଓ ଧଳା ଜହର ଜବତ ହୋଇଛି। ତେବେ ସହରରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ ନିଶା ଖାଇବା ସହ ଏହି କାରବାରରେ ସମ୍ପୃକ୍ତ ଥିବା ଅବକାରୀ ବିଭାଗ ସୂଚନାରୁ ଜଣାପଡ଼ିଛି। ଏଥିପ୍ରତି ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଓ ପରିବାର ଲୋକେ ଧ୍ୟାନ ଦେବା ଜରୁରୀ ବୋଲି କହିଛନ୍ତି ଅବକାରୀ ଇନ୍ସପେକ୍ଟର।
21 କିଲୋ 5 ଗ୍ରାମ ଗଞ୍ଜେଇ ଜବତ କରିଛୁ ଏବଂ 2 ଜଣ ଲୋକ ଆରେଷ୍ଟ କରିଛୁ। ନିୟର ଆବାଉଟ୍ 2 ଲକ୍ଷରୁ ଅଧିକ ହେବ। ଆମର ନର୍ମାଲି ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁଠୁ ନିକଟ ସେମାନେ ବେଶୀ ଆଦେହରେ ୟଙ୍ଗ ଛୁଆ ଗୁଡ଼ାକ କମ୍ ସମୟରେ ବହୁତ ପଇସା କେମିତି ରୋଜଗାର କରିବୁ, ତାଙ୍କର ହେଉଛି ମେନ୍ ଲକ୍ଷ୍ୟ। ତେଣୁ ଏଇଟା କେବେ ଠିକ୍ ନୁହେଁ, କିନ୍ତୁ ହଁ, ପ୍ୟାରେଣ୍ଟସ୍ ୟା ଉପରେ ଅଧିକ ଲକ୍ଷ୍ୟ ଦେବାଟା ନିହାତି ଦରକାର।
କୋରାପୁଟ, କନ୍ଧମାଳ ସହ ବିଭିନ୍ନ ଅଞ୍ଚଳରୁ ଟ୍ୱିନ୍ ସିଟିକୁ ନୀଳ ଜହର ଆସୁଥିବା ବେଳେ ବାଂଲାଦେଶରୁ ଭାୟା ବାଲେଶ୍ୱର, ଜଳେଶ୍ୱର ଦେଇ ପ୍ରବେଶ କରୁଛି ଧଳା ଜହର। ଏହି କାରବାରରେ ସମ୍ପୃକ୍ତ ମାଫିଆ, ଗ୍ୟାଙ୍ଗଷ୍ଟାର, ନେଟୱାର୍କ କାର୍ପଟଦାରଙ୍କୁ ପୋଲିସ ନିଜ ପଞ୍ଜାକୁ ନେଲେ ହିଁ ବେଆଇନ ନିଶା କାରବାର ଉପରେ ବ୍ରେକ୍ ଲାଗିପାରିବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ପ୍ରଭାତଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।